ରାଜ୍ୟରେ ପ୍ରକାଶ ପାଇଲା ମେଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ତେବେ ଆପଣମାନେ ଯଦି ଭାବୁଥିବେ ଏହି ରେଜଲ୍ଟକୁ କିପରି ଦେଖିପାରିବେ, ଯାହା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ନିଜ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ମଧ୍ୟ ଏଇ ଯେଉଁ ମେଟ୍ରିକ୍ ସପ୍ଲିମେଣ୍ଟାରୀ 2023ର ରେଜଲ୍ଟ ପ୍ରକାଶ ପାଇଛି ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ପ୍ରଥମେ ଆପଣ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବେ। ଯେମିତିକି ମୁଁ ସର୍ଚ୍ଚ କରିଦେଉଛି ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍, ଠିକ୍ ଅଛି। ଯେପରି ଆପଣ ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କୁ ଏକ ୱେବସାଇଟ୍ ମିଳିଯିବ। ଦେଖନ୍ତୁ, ୱେବସାଇଟ୍ ଆସିଗଲା। ତେବେ ଆପଣ ଚାହିଁଲେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡାଇରେକ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତାରି ଉପରେ କ୍ଲିକ୍ କରିକି ଓପନ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମିଳିଗଲା ସପ୍ଲିମେଣ୍ଟାରୀ HSC examination 2023 now available ମଧ୍ୟ ଲେଖା ହେଇଛି। ଆମେ କ'ଣ କରିବା? ତାରି ଉପରେ କ୍ଲିକ୍ କରିବା। ଯେପରି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯେଉଁଥିରେ ଆପଣମାନେ ନିଜ ନିଜର ରେଜଲ୍ଟ ମଧ୍ୟ ପାଇପାରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଓପନ୍ ହେଲା ପରେ ଏଇଠି ଦେଖନ୍ତୁ, ଏଣ୍ଟର ରୋଲ୍ ନମ୍ବର। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଦେଇଦେବେ। ତାହେଲେ ନହେଲେ ବି ଆପଣ ଚାହିଁଲେ ଦେଖନ୍ତୁ ଲେଖାଯାଇଛି ଏଣ୍ଟର ନେମ୍, ଆପଣ ନାଁ ଜରିଆରେ ମଧ୍ୟ ସର୍ଚ୍ଚ କରିପାରିବେ। ଯେମିତିକି ଦେଖନ୍ତୁ, ମୁଁ ନାଁ ଏକ୍ଜାମ୍ପଲ୍ ଥ୍ରୁରୁ ଦେଇଦେଉଛି କିଛି ଗୋଟେ, ଯେମିତିକି ମୁଁ ଅନିଲ ସର୍ଚ୍ଚ କରିଦେବି, ଠିକ୍ ଅଛି। ସର୍ଚ୍ଚ କରିକି ଗ୍ରୁରେ କ୍ଲିକ୍ କରିଦେଲି। ଏବେ ଦେଖିବେ, ଯେତେ ଜଣ ଅନିଲ ନାଁରେ ଯେତେ ଜଣଙ୍କର ଥିବ, ସେମାନଙ୍କର ଆସିଗଲା। ସାଇଟ୍ରେ ଗେଟ୍ ଲେଖା ହେଇଛି, ଗେଟ୍ରେ କ୍ଲିକ୍ କଲେ ଆରାମସେ ଆପଣ ଏଇ ପ୍ରୋସେସରେ ରେଜଲ୍ଟ ଦେଖନ୍ତୁ ଆସିଗଲା। ରୋଲ୍ ନମ୍ବର ସହିତ ତାର ନାଁ ଡିଟେଲ୍ ସହିତ ସବୁକିଛି ଆସିଗଲା। ତେବେ ଏଇ ପ୍ରୋସେସରେ ଆପଣମାନେ ମଧ୍ୟ ଯେଉଁ ଏବେ ଆସିଯାଇଛି ମେଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ, ଆପଣମାନେ ନିଜ ନିଜ ଦେଖିପାରିବେ। ଏଇଠି ପ୍ରିଣ୍ଟ ଅପସନ୍ ରହିଛି, ପ୍ରିଣ୍ଟରେ କ୍ଲିକ୍ କରିକି ଆପଣ ମଧ୍ୟ ଏହାକୁ ଡାଉନଲୋଡ଼ କରିଦେବେ। ପ୍ରିଣ୍ଟ କଲା ପରେ ଅଟୋମେଟିକ୍ ମଧ୍ୟ ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ଇଏ ହେଉଛି ପ୍ରୋସେସ୍। ଡାଇରେକ୍ଟ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆସିଗଲା ମେଟ୍ରିକ୍ର ରେଜଲ୍ଟ, ଯାହାକି ସପ୍ଲିମେଣ୍ଟାରୀ ରେଜଲ୍ଟ।